ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଓ କବିସୂର୍ଯ୍ୟନଗର ଅଞ୍ଚଳରେ ୟୁରିଆ ସାର କଳାବଜାରକୁ ନେଇ ଚିନ୍ତାରେ ଚାଷୀ। ସରକାରଙ୍କ ନିର୍ଦ୍ଧାରିତ ଦରଠାରୁ ଦୁଇଗୁଣା ଉଚ୍ଚ ଦରରେ ସାର ବିକ୍ରିକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଅନ୍ୟପଟେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରଣ କରାଯାଇଥିବା ସାର ବିକ୍ରୟ କେନ୍ଦ୍ର ଝାଡ଼ବାଇ ସେବା ସମବାୟ ସମିତିରେ 15 ଦିନ ହେବ ଝୁଲୁଛି ତାଲା। ସାର ପାଇବା ଆଶାରେ ଚାଷୀ ସମବାୟ ସମିତିକୁ ଆସି ନିରାଶ ହୋଇ ଫେରୁଥିବା ବେଳେ ଅଧିକାରୀଙ୍କ ଦେଖା ମିଳୁନି। ଚାଷୀଙ୍କ ଗୁହାରି ଶୁଣିବାକୁ କେହି ନଥିବା ବେଳେ ଏହାକୁ ନେଇ ପ୍ରତିବାଦର ସ୍ୱର ଉଠାଇଛନ୍ତି ବିଜେପି କୃଷକ ମୋର୍ଚ୍ଚା।
ଏଇ ଯେଉଁ ଚାଷୀର ସମସ୍ୟା ଦୀର୍ଘ ଦିନ ହେଲା, 2 ମାସ ହେଲା ଲୋକମାନେ ଯେଉଁ ହତସନ୍ତ ହେଉଛି ଚାଷୀ ପିଡ଼ିଆ ବା ସାର ପକାଇବା ପାଇଁ, କିଏ ଯାଉଛି ପୁରୁଷୋତ୍ତମପୁର ସାର ଆଣିବା ପାଇଁ, କିଏ ଯାଉଛି ବୋଇରାଣୀ ସାର ଆଣିବା ପାଇଁ, ପୁଣି ଚଢ଼ା ଦର, ଯେଉଁ ଦର କି ୟୁରିଆ କିଣିବା ପାଇଁ ଗୋଟେ ଲୋକ ଯାଉ 600 ଟଙ୍କା ଦେବା ପାଇଁ, ଯେଉଁକି ଡବଲ ମୂଲ୍ୟ, ଯାହାକି ସରକାର ଆମର ଘୋଷଣା କରିଛନ୍ତି ସୋସାଇଟିରେ ଗୋଟେ ଲୋକଙ୍କୁ ବା ଚାଷୀକି 280 ଟଙ୍କାରେ ଗୋଟେ ସାର ପ୍ୟାକେଟ୍ ମିଳିବ। କିନ୍ତୁ ଚାଷୀ ବହୁତ ଆଶା ରଖିଛି ସାର ମିଳିବା ପାଇଁ, କିନ୍ତୁ ସାର ମିଳିବା ତ ଦୂରର କଥା, ଆମର ଏଠି ଯେଉଁ ସୋସାଇଟି ଅଫିସ ଦୀର୍ଘ 2 ମାସ ହେଲା ଖୋଲା ଯାଉନାହିଁ। ପ୍ରଥମ କଥା ହେଲା ଏଇ ଯେଉଁ ପଞ୍ଚାୟତର ଆମ ଝାଡ଼ବାଇ ପଞ୍ଚାୟତର ଯେଉଁ ସମବାୟ ଅଛି, ଦୁଇଟା ପଞ୍ଚାୟତ ଉପରେ ନିର୍ଭର କରି ଅଛି, ଟଙ୍କାଛେ ପଞ୍ଚାୟତ ବା ଝାଡ଼ବାଇ ପଞ୍ଚାୟତ, 2 ମାସ ହେଲା ଯେଉଁ ତାଲା ଝୁଲୁଛି ଏଠାରେ ଲୋକ ପିଢ଼ିଆ ପାଇଁ ହନ୍ତସନ୍ତ ହେଉଛନ୍ତି। ଯେଉଁକି ଲୋକ ଗରିବ ଲୋକଟେ ବା ଯାହା ପାଖରେ 2 ମାଣ ବା 3 ମାଣ ଜମି ଅଛି, ସିଏ ଯିବ 600 ଟଙ୍କା ଦେଇ ପିଡ଼ିଆ ବସ୍ତା କିଣିବା ପାଇଁ, ଯେଉଁକି ସରକାର ଆମର ପିଡ଼ିଆ ଯୋଗାଉଛନ୍ତି 280 ଟଙ୍କାରେ, ତା ଚାଷୀକି ମିଳିପାରୁନି। ଏଠି ଆମ ଗ୍ରାମବାସୀ ବା ସମସ୍ତେ ଆସି ଏଠି ଯେଉଁ ଦେଖୁଛନ୍ତି କି ତାଲା ଝୁଲୁଛି, ସମସ୍ତେ ଏଠି ଆମର ଏଇ ଯେଉଁ ସମବାୟ ପାଖରେ ଧାରଣା ଦେଇଛନ୍ତି କେବଳ ପିଡ଼ିଆ ପାଇଁ। ଆଉ ଗୋଟିଏ କଥା ରହିଲା, ଯେଉଁଦିନ ପିଡ଼ିଆ ଆସିବ ସମସ୍ତେ କେବଳ ଆଶା ରଖିଛନ୍ତି, କ'ଣ କହୁଛନ୍ତି ନା ପିଡ଼ିଆ କାଲିକି ଆସିବ, ପହରଦିନ ଆସିବ, ପହରଦିନ ଆସିବ, କି ଆଜି ସୁଦ୍ଧା ପିଡ଼ିଆ ଗୋଟେ ଗାଡ଼ି ମଧ୍ୟ ଆମର ଏ ଗାଁରେ ବା ଏ ସମବାୟରେ ପହଞ୍ଚି ନାହିଁ। ଆମେ ଚାହୁଁଛୁ ଯେତେ ଶୀଘ୍ର ପିଡ଼ିଆ ଆଣି ସରକାର ଯୋଗାଇବେ ବା ଆମର ଯିଏ ସେକ୍ରେଟାରୀ ଯିଏ ପିଡ଼ିଆ ଯୋଗାଇବେ, ତାହେଲେ ଆମେ ଗ୍ରାମବାସୀମାନେ ବହୁତ ଖୁସି ହେବେ।
ଆଜି କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ ପ୍ରତାପ ଚନ୍ଦ୍ର ନାୟକ ନେତୃତ୍ୱରେ ଅଞ୍ଚଳର ଚାଷୀ ସେବା ସମବାୟ ସମିତି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆଗାମୀ 5 ଦିନ ମଧ୍ୟରେ ଚାଷୀଙ୍କୁ ସରକାର ଧାର୍ଯ୍ୟ ଦରରେ ସାର ଯୋଗାଇବାକୁ ଦାବି କରିଛନ୍ତି। ନଚେତ୍ କୃଷକ ମୋର୍ଚ୍ଚା ପକ୍ଷରୁ ତୀବ୍ର ପ୍ରତିବାଦ କରାଯିବ ବୋଲି କହିଛନ୍ତି ରାଜ୍ୟ ସଂଯୋଜକ ପ୍ରତାପ ଚନ୍ଦ୍ର ନାୟକ। Bureau report, viral news.
ଆମର ଦାବି ପୂରଣ ହଉ, ପିଡ଼ିଆ ଆମକୁ ମିଳୁ।
ଦେଖନ୍ତୁ, ଝାଡ଼ବାଇ ପଞ୍ଚାୟତର ଯେଉଁ ସୋସାଇଟି ଅଫିସ୍ ଅଛି, ଦୀର୍ଘ ଦିନ ହେଲା ଲୋକମାନଙ୍କର ଅଭିଯୋଗ ଆସୁଛି ଯେ 2 ମାସ ହେଲା ସାର ପାଉନାହାନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଆଜି ଆମେ ସୋସାଇଟି ଅଫିସ୍ ଆଗରେ ଆନ୍ଦୋଳନ କରୁଛୁ ଯେ ଚଷାକୁ ତୁରନ୍ତ ସାର ମିଳୁ। ଦୁର୍ଭାଗ୍ୟର ବିଷୟ, ଯେଉଁ ସରକାରଙ୍କର ଧାର୍ଯ୍ୟ ମୂଲ୍ୟ ଅଛି 264 ଟଙ୍କା, ସେ ମୂଲ୍ୟରେ ତ ଚଷା ପାଉନାହିଁ। ଆଜି ସେ ଧାର ଉଧାର କରି 600 ଟଙ୍କାରେ ୟୁରିଆ କିଣୁଛି। ସରକାର ଡିଣ୍ଡୁରା ମାରୁଛନ୍ତି, ଆମେ ଚଷା ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛୁ, ତାହା କେବଳ କାଗଜ କଲମରେ ଅଛି, ବାସ୍ତବରେ ତାହା ରୂପାନ୍ତରିତ ହୋଇପାରୁନାହିଁ। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଚଷାକୁ ହନ୍ତହନ୍ତ ନକରି ତାକୁ ତୁରନ୍ତ ୟୁରିଆ ଯୋଗାଯାଉ। ଯଦି 5 ଦିନ ଭିତରେ ସରକାର ଚଷାକୁ ୟୁରିଆ ନ ଦେଉଛନ୍ତି, ତାହେଲେ ଆମେ କୋଦଳା ସମବାୟ ସମିତି ଆଗରେ ଧାରଣା ଦେବୁ। ଯେତେ ଦିନ ପର୍ଯ୍ୟନ୍ତ ଚଷା ସାର ପାଇନି, ଆମେ ବିକ୍ଷୋଭ ଜାରି ରଖିବୁ।